ସାଙ୍ଗମାନେ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଆଉ ଏକ ବିଷୟ ପଢ଼ିବା। ଏଇଟା ଗୋଟେ ରାଇମ୍ ଆଉ ୟା ନାଁ ହେଉଛି Are you cooking? ଦେଖନ୍ତୁ ସାଙ୍ଗମାନେ, Are you cooking? ତା ମାନେ ହେଉଛି ତୁମେ ରୋଷେଇ କରୁଛ କି? ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ବିଷୟ। ଏଇଟା ଗୋଟେ କବିତା, ଠିକ୍ ଅଛି ସାଙ୍ଗମାନେ? ଦେଖନ୍ତୁ, ଏଠି ଗୋଟେ ମା ରୋଷେଇ କରୁଛି ଆଉ ପାଖରେ ତାର ପିଲା ଅଛି। ଚାଲନ୍ତୁ ଆରମ୍ଭ କରିବା। Are you cooking? Are you cooking? ତୁମେ ରୋଷେଇ କରୁଛ କି? ତୁମେ ରୋଷେଇ କରୁଛ କି? Mother dear, mother dear, ପ୍ରିୟ ମା, ପ୍ରିୟ ମା। Are you cooking? Are you cooking? Mother dear, mother dear. ତୁମେ ରୋଷେଇ କରୁଛ କି? ତୁମେ ରୋଷେଇ କରୁଛ କି? ପ୍ରିୟ ମା, ପ୍ରିୟ ମା। ଦେଖନ୍ତୁ, ଏଠି ପିଲାଟି ତା ମା ରୋଷେଇ କରୁଛି। ପିଲାଟି ପଚାରୁଛି, ତୁମେ ରୋଷେଇ କରୁଛ କି? ପ୍ରିୟ ମା, ତମେ ରୋଷେଇ କରୁଛ କି? I'm hungry, ମୁଁ ଭୋକିଲା ଅଛି। I'm hungry, ମୁଁ ଭୋକିଲା ଅଛି। Give me something, I'm here. ମୁଁ ଏଠାରେ ଅଛି, ମୋତେ କିଛି ଖାଇବାକୁ ଦିଅ। ଦେଖନ୍ତୁ ପିଲାମାନେ, ଏ ପିଲାଟି ତା ମା ରୋଷେଇ କରୁଛି ଆଉ ଏ ପିଲାଟି ମାଆକୁ କହୁଛି, ମା, ମୁଁ ଭୋକିଲା ଅଛି, ମୋତେ କିଛି ଖାଇବାକୁ ଦିଅ। I'm hungry, ମୁଁ ଭୋକିଲା ଅଛି। I'm hungry ମାନେ ମୁଁ ଭୋକିଲା ଅଛି। Give me something, ମୋତେ କିଛି ଖାଇବାକୁ ଦିଅ, ମୋତେ କିଛି ଖାଇବାକୁ ଦିଅ। Are you cooking? Are you cooking? Mother dear, mother dear. ପିଲାଟି ପଚାରୁଛି, ମା, ତୁମେ ରୋଷେଇ କରୁଛ କି? ମା, ତୁମେ ରୋଷେଇ କରୁଛ କି? ଏଠି ଦେଖନ୍ତୁ, ଆଉ ଗୋଟେ ଚିତ୍ରରେ ଗୋଟେ ଝିଅଟେ ଅଛି ଆଉ ଗୋଟେ ପୁଅଟେ ଅଛି। Are you thinking? Are you thinking? ତୁମେ ଭାବୁଛ କି? ତୁମେ ଭାବୁଛ କି? ପିଲାମାନେ, ଥିଙ୍କିଂ ଅର୍ଥ ଭାବିବା, ଥିଙ୍କ ଅର୍ଥ ଭାବିବା ଆଉ ଥିଙ୍କିଂ ମାନେ ପିଲାଟି ଯେହେତୁ ଭାବୁଅଛି ସେଥିପାଇଁ ଥିଙ୍କିଂ ହେଇଛି, ମାନେ ଭାବୁଅଛି। Boys and girls, boys and girls, ପୁଅଟି ଆଉ ଝିଅଟି ଏମାନେ ଦୁଇ ଜଣ ଭାବୁଛନ୍ତି, ମାନେ କିଛି ଚିନ୍ତା କରୁଛନ୍ତି। Are you thinking? ତୁମେ କିଛି ଭାବୁଛ କି? Are you thinking? ତୁମେ କିଛି ଭାବୁଛ କି? Boys and girls, boys and girls, ପୁଅ ଆଉ ଝିଅ ତୁମେମାନେ କିଛି ଭାବୁଛ କି? We will have test tomorrow. ଆମର କାଲି ପରୀକ୍ଷା ଅଛି। We will have test tomorrow. ଆମର କାଲି ପରୀକ୍ଷା ହେବ। Oh no no, oh no no. ପରୀକ୍ଷା ପାଇଁ ପିଲାମାନେ ଚିନ୍ତା କରୁଛନ୍ତି ଆଉ କହୁଛନ୍ତି, ଓହ ନା ନା, ଓହ ନା ନା। Test I fear. ପିଲାମାନେ ପରୀକ୍ଷା ଦେବାକୁ ଭୟ କରୁଛନ୍ତି। ପିଲାମାନେ, ତମେମାନେ ଯେମିତି ପରୀକ୍ଷା ଦେବାକୁ ଭୟ କର, ସେମାନେ ବି ସେମିତି ପରୀକ୍ଷା ଦେବାକୁ ଭୟ କରୁଛନ୍ତି। Are you cooking? Are you cooking? ତୁମେ ରୋଷେଇ କରୁଛ କି? ତୁମେ ରୋଷେଇ କରୁଛ କି? Mother dear, mother dear, ପ୍ରିୟ ମା, ପ୍ରିୟ ମା। ତ ଏଇଆ ଥିଲା ଏଇ କବିତାଟି, ଏଇ ରାଇମ୍ଟି। ରାଇମ୍ର ନାଁ କ'ଣ ସାଙ୍ଗମାନେ ଆଉ ଥରେ କହିଲେ? Are you cooking? ଠିକ୍ ଅଛି ସାଙ୍ଗମାନେ, ତ ଏଇ ରାଇମ୍ଟି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ୟାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏତିକି। ଧନ୍ୟବାଦ।